କାଳିଆ ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇବା ଯୋଜନାରେ ଲାଗିଛନ୍ତି ସରକାର। ହେଲେ ସେପଟେ ଦୁଇ ଦୁଇଟି ରାସନ କାର୍ଡରେ ପିଡିଏସ୍ ଚାଉଳ, ଗହମ ଉଠାଉଥିବା ହିତାଧିକାରୀଙ୍କର ତାଲିକା ଦେଖି ସରକାର ଚିନ୍ତିତ। ସେପ୍ଟେମ୍ବର ସୁଦ୍ଧା ରାସନ କାର୍ଡରେ ଥିବା ସଦସ୍ୟଙ୍କ ନାଁକୁ ଆଧାର ଲିଙ୍କ କରିବା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସାଂଘାତିକ। ଏଭଳି ହିତାଧିକାରୀଙ୍କ ସଂଖ୍ୟା ବହୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ବେଆଇନ ଭାବେ ରାସନ ହାତାଉଥିବା ଏଭଳି ହିତାଧିକାରୀଙ୍କର କ'ଣ ହେବ, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ଦୁଇଟି ରାସନ କାର୍ଡରେ ନାଁ ରଖି ପ୍ରତି ମାସରେ ପିଡିଏସ୍ ଚାଉଳ ଏବଂ ଗହମ ଉଠାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏପରି ହିତାଧିକାରୀଙ୍କର କାରବାର ଏଥର ବନ୍ଦ ହେବ। ଜଣେ ବ୍ୟକ୍ତି ଦୁଇଟି ସ୍ଥାନରୁ ଦୁଇଟି ରାସନ କାର୍ଡ କରି ଯେଉଁ ସୁବିଧା ହାତଉଥିଲେ, ଏବେ ଆଧାର ଲିଙ୍କରେ ତାହା ଧରା ପଡ଼ିଗଲାଣି। ବର୍ତ୍ତମାନ ସୁଦ୍ଧା ଏପରି ଡବଲ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 6 ଲକ୍ଷ ଟପିଲାଣି। ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅଛି ଡେଡଲାଇନ୍। ତେଣୁ ଡବଲ ରାସନ କାର୍ଡ ବନାଇ ଡବଲ ରାସନ ପାଉଥିବା ହିତାଧିକାରୀଙ୍କ ସଂଖ୍ୟା ବେଶ୍ ବଢ଼ିବ। ହେଲେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏମିତି ଦୁଇଟି ସ୍ଥାନରେ ରାସନ କାର୍ଡରେ ଏତେ ସଂଖ୍ୟାରେ ଲୋକ ଚାଉଳ, ଗହମ, କିରାସିନ ଉଠାଉଥିଲେ କେମିତି? ବେଆଇନ ଭାବେ ନେଇଥିବା ରାସନର ମୂଲ୍ୟ କ'ଣ ସରକାର ଫେରାଇ ଆଣିପାରିବେ? ପୁଣି ଏକ ପ୍ରଶ୍ନ ଆସୁଛି, କେବଳ ଆଧାର ଲିଙ୍କରୁ କ'ଣ ସବୁ ଜାଲ ହିତାଧିକାରୀ ଧରା ପଡ଼ିବେ କି? ଏନେଇ କ'ଣ କହିଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ଡବଲ ହବ ନାହିଁ ବାପା, ତ ଦିଟା କଥା ଏକା ସାଙ୍ଗେ ହବ ନାହିଁ, ଏଇଟା ମନେ ରଖିଥିବେ।
କେତେ ଆଇଡେଣ୍ଟିଫାଇ ହେଲେଣି ସେମିତି ଡବଲ ବାଲା?
ଲକ୍ଷ ଲକ୍ଷାଧିକ ଲୋକ ଆଇଡେଣ୍ଟିଫାଇ।
କେମିତି ଲକ୍ଷ ଲକ୍ଷ ଲୋକ ଡବଲ ରାସନ କାର୍ଡ ବନାଇଥିଲେ? ବିନା ଭେରିଫିକେସନରେ ସରକାର କେମିତି କୋଟି କୋଟି ଟଙ୍କାର ରାସନ ବାଣ୍ଟିଲେ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ମାସକୁ 5 କେଜି ହିସାବରେ ଚାଉଳ, ଗହମ ଏବଂ 2 ଲିଟର କିରାସିନି ଜଣେ ହିତାଧିକାରୀ ନେଲେ ଏହାର ପରିମାଣ କେତେ ହେବ? ଆଉ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ।
ଆପଣମାନେ ସେତେବେଳେ ଦଳୀୟ ଆଧାରରେ କାର୍ଡ଼ ସବୁ ବାଣ୍ଟିଥିଲେ। ଆଜି ଯେତେବେଳେ ଏନ୍ଏଫ୍ଏସ୍କୁ ଆପଣ ଯୋଡ଼ୁଛନ୍ତି ଆଧାର କାର୍ଡ଼ ସାଙ୍ଗରେ ଧରା ପଡ଼ୁଛି। ତେଣୁ ଯେଉଁ ଲୋକ ନେଲା ତାର କ'ଣ ଦୋଷ? ଆପଣ ଦେଲେ କେମିତି? ଆପଣ ତ ବିଭିନ୍ନ ପ୍ରକାର ଫର୍ମ କରିଥିଲେ, ଡିଲିସନ୍ ଫର୍ମ କରିଥିଲେ, ବିଭିନ୍ନ ଫର୍ମ କରିଥିଲେ। ତେଣୁ ଯେଉଁ ଅଧିକାରୀମାନେ ଏ ଘଟଣା କରିଛନ୍ତି, ସେ ଅଧିକାରୀମାନଙ୍କ ଉପରେ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ସରକାର ତାଙ୍କର ନିଷ୍ପକ୍ଷତାକୁ ଦେଖାଇବା ଦରକାର।
ଆମେ ଦୃଢ଼ ଦାବି କରିବୁ କଂଗ୍ରେସ ଦଳ ତରଫରୁ, ଭେଜାଲ କାର୍ଡ ଯେଉଁମାନେ ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଦେଇଛନ୍ତି ଭେଜାଲ କାର୍ଡ ତାଙ୍କ ବିରୁଦ୍ଧରେ।
ଆସନ୍ତା ସେପ୍ଟେମ୍ବରରୁ ଦୁଇଟି ସ୍ଥାନରେ ନାଁ ଥିବା ହିତାଧିକାରୀଙ୍କୁ ଆଉ ରାସନ ମିଳିବ ନାହିଁ। କିନ୍ତୁ ଯେଉଁମାନେ ରାସନ କାର୍ଡ ସହ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ ପରେ ରାସନ ଉଠାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ବେଳେ ଦଳୀୟ ଭିତ୍ତିରେ ଅନେକ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇଥିବାରୁ ବିବାଦ ମୁଣ୍ଡ ଟେକିଥିଲା। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ସାମିଲ ହୋଇଥିଲେ ବି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ପୁଣି 25 ଲକ୍ଷ ଲୋକଙ୍କୁ ଯୋଡ଼ିଥିଲେ। ଏସବୁର ଯାଞ୍ଚ ହେଲେ ଆହୁରି ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।